ଲେଖିଛନ୍ତି ସର୍ବେ ହୋଇବଟି ବଶ୍ୟ, ଅର୍ଥ ମଣିଷମାନେ ହେତୁ ବୁଡ଼ିଯିବ, ଯେଉଁ ପୂର୍ବ ସରକାରର ହେତୁ ବୁଡ଼ିଯିବ ଏବଂ 6/24ରେ ସରକାର ପରିବର୍ତ୍ତନ ହେଲା ଏବଂ ମୀନଶନି ଚଳନ ବେଳେ ଓଡ଼ିଶା ସରକାର ପ୍ରତି ବିପଦ ଆସିବ, ଏ କଥା ମଧ୍ୟ ଲେଖା ହେଇଛି। ଯେ ଓଡ଼ିଶାର ଶେଷ ରାଜା ସ୍ୱର୍ଗତ ବିଜୁ ପଟ୍ଟନାୟକର ସୁପୁତ୍ର ରହିବେ, ଏ କଥା ଲେଖିଥିଲେ କଳିଯୁଗର। ନବୀନ ପଟ୍ଟନାୟକ ଥିଲେ ଶେଷ ରାଜା କଳିଯୁଗର, ଏ କଥା ଲେଖା ହେଇଥିଲା। ଜଗନ୍ନାଥ କ୍ଷେତ୍ରର ଶେଷ ରାଜା ଠାକୁର ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ମହାରାଜ ଚତୁର୍ଥ ରହିବେ, ଏ କଥା ମଧ୍ୟ ସତ୍ୟ ହେଇଛି। ଭାରତର ଶେଷ ରାଜା ଜଣେ ଯୋଗ ସାଧନା କରୁଥିବା ଜଣେ ବ୍ୟକ୍ତି ରହିବେ, ଏ କଥା ବି ସତ୍ୟ ହେଇଛି। ମାଳିକାରେ ଭୁଲ କ'ଣ ଅଛି? ଯେ ଓଡ଼ିଶାରେ ଆଧ୍ୟାତ୍ମିକ ସଂସ୍କାର ଆମ ପିଲାମାନଙ୍କୁ ଆମେ ଦେବାରେ ଠିକ୍ ବାଟରେ ନେଇପାରିଲେ ନାହିଁ, କିନ୍ତୁ ହିନ୍ଦୀ ଭାଷାଭାଷୀ ଉତ୍ତର ଭାରତ କୁହନ୍ତୁ, ଦକ୍ଷିଣ ଭାରତ କୁହନ୍ତୁ, କେଉଁଠି ବି ପ୍ରବଚନ ହେଲେ ଆମର ଏଇଠି ଓଡ଼ିଶାରେ ଆମେ ଗୋଟେ ପ୍ରବଚନ କଲାବେଳକୁ 100-200 ଲୋକ ଆସୁଛନ୍ତି, ସେଠି 1000 2000 ଲୋକ ଆସୁଛନ୍ତି।
ପ୍ରବଚନ ଶୁଣିବା ପାଇଁ ସମସ୍ତଙ୍କର ବେଶ ଇଚ୍ଛା ଥାଏ। ଯେତେବେଳେ ମଞ୍ଚ ଉପରେ ଜଣେ ପ୍ରବଚନ ଦିଅନ୍ତି ପ୍ରବଚକ, ସେତେବେଳେ ଭକ୍ତମାନେ ଚାହିଁ ବସନ୍ତି ଯେ ପ୍ରକୃତରେ ଯେଉଁ ପ୍ରବଚକ କ'ଣ ପ୍ରବଚନ ଦେଉଛନ୍ତି। ବିଶେଷ କରି ଆଧ୍ୟାତ୍ମିକ ଚିନ୍ତାଧାରାକୁ ନେଇ ଯେତେବେଳେ ପ୍ରବଚନ ଦିଆଯାଏ, ସେତେବେଳେ ସମସ୍ତେ ରାତି ରାତି ବସି ଅତି ଖୁସିରେ ତାକୁ ଦେଖନ୍ତି। ତେବେ ଆମ ସହିତ ଅଛନ୍ତି ପଣ୍ଡିତ କାଶୀନାଥ ମିଶ୍ର, ତାଙ୍କଠାରୁ ଜାଣିବା ପ୍ରକୃତରେ ଏ ସଂସାରକୁ ନେଇ ଭାଗବତରେ ଏବଂ ଯେଉଁ ମାଳିକାରେ କ'ଣ ଲେଖାଯାଇଛି। ଆଜ୍ଞା, ଆପଣଙ୍କ ପରିଚୟଟା କାହାକୁ ଦେବାର ଆବଶ୍ୟକତା ନାହିଁ, ୟୁଟ୍ୟୁବରେ ମଧ୍ୟ ଆପଣଙ୍କୁ ବେଶ ଇଏ ରହିଛି ଯେ ପ୍ରକୃତରେ ଆଜ୍ଞା ଇଏ ଯେଉଁ ଓଡ଼ିଆ ସଂସ୍କୃତି ଏବଂ ପ୍ରବଚନ ଗୋଟେ ଲୋକ କାହିଁକି ଶୁଣିବାକୁ ଯିବ, ଆଉ ପ୍ରକୃତରେ ମାଳିକାରେ ଲେଖା ହେଉଛି?
ଦେଖନ୍ତୁ, ପ୍ରବଚନ ଆମର ଆଧ୍ୟାତ୍ମିକ ସନାତନ ଧର୍ମର ମୂଳ ପରମ୍ପରା। ପ୍ରବଚନର ଅର୍ଥ ଶାସ୍ତ୍ରର ପ୍ରଚାର। ତ ଶାସ୍ତ୍ରର ପ୍ରଚାର ଯେଉଁ ଆମର ସନାତନ ଧର୍ମର ଇଏ ହେଉଛି ମୂଳ ତତ୍ତ୍ୱ। ଯେତେବେଳେ ସତ୍ୟ ତ୍ରେତା ଦ୍ୱାପର ଯୁଗ ଥିଲା, ସେତେବେଳେ ଗାଁ ଗାଁ ବୁଲିକି ପ୍ରଚାର କରୁଥିଲେ। କିନ୍ତୁ କଳିଯୁଗରେ ମନୁଷ୍ୟମାନେ ଏତେ ଧର୍ମ ପ୍ରତି ଆକୃଷ୍ଟ ନୁହନ୍ତି, ତେଣୁକରି ଏମିତି ଅକେଜନାଲି ବର୍ଷରେ କିଛି କିଛି ଜାଗାରେ ଦେବାଦେବୀଙ୍କ ପୀଠରେ ବସିକି ସମସ୍ତଙ୍କୁ ଡାକିକି ଶାସ୍ତ୍ର ବିଷୟରେ ବୁଝାଯାଏ। ଶାସ୍ତ୍ର ଭିତରେ ବିଷୟରେ ବୁଝାଇବା ତତ୍ତ୍ୱକୁ ହେଉଛି ପ୍ରବଚନ କୁହାଯାଏ। ଏବଂ ଶାସ୍ତ୍ର କାହିଁକି ବୁଝାଯାଏ ନା, ଆମର ଯେଉଁ ଜେନେରେସନ୍ ନୂଆ ଆସନ୍ତି, ନୂଆ ପିଲାମାନେ ଆସନ୍ତି, ନୂଆ ମଣିଷମାନେ ଆଗକୁ ଯାଆନ୍ତି, ସେମାନେ ଶାସ୍ତ୍ର ବିଷୟରେ ବି ଜ୍ଞାନ ରହିବା ଉଚିତ। ଯେ ଶାସ୍ତ୍ର ବିଷୟରେ ଜ୍ଞାନ ନ ରହିବ, ଆମେ ସଂସାରରେ କରିବା କେମିତି କାମ? ତେଣୁକରି ଶାସ୍ତ୍ର ଆମର ପ୍ରଥମ, ତାପରେ ହେଉଛି କର୍ମ। ତେଣୁକରି ସେଇ ହିସାବରେ ପ୍ରବଚନ କାର୍ଯ୍ୟ ସମସ୍ତେ କରୁଛନ୍ତି ଓଡ଼ିଶାରେ, ଭାରତରେ ଏବଂ ବିଦେଶରେ ମଧ୍ୟ ହେଉଛି। ଆମେ ମଧ୍ୟ କରୁଛୁ ସେ କାର୍ଯ୍ୟକ୍ରମ।
ସାର୍, କଥା ହେଉଛି ଏ ଯେଉଁ ଯୁବପିଢ଼ିଙ୍କ କଥା ଆପଣ କହିଲେ ଯେ ବାସ୍ତବିକ ଯୁବପିଢ଼ିମାନେ ଏ ପ୍ରବଚନ ଶୁଣିବା ପାଇଁ ରାଜି ହେଉଛନ୍ତି?
ଦେଖନ୍ତୁ, ଯୁବପିଢ଼ିମାନେ ବହୁତ ସଂଖ୍ୟାରେ ପରିବର୍ତ୍ତନ ହେଉଛନ୍ତି। ଆଜି ଭାରତବର୍ଷରେ ଲକ୍ଷ ଲକ୍ଷ ଯୁବପିଢ଼ି ଯେଉଁମାନେ ଆମ ସହିତ ଅଛନ୍ତି, ଭାଗବତ ପଢ଼ୁଛନ୍ତି, ତ୍ରିକାଳ ସନ୍ଧ୍ୟା କରୁଛନ୍ତି ଏବଂ ଶାସ୍ତ୍ରକୁ ମଧ୍ୟ ପ୍ରତ୍ୟେକ ଦିନ ଘରେ ପଢ଼ୁଛନ୍ତି। ଯୁବପିଢ଼ିମାନେ ହେଉଛି ବହୁତ ଶୀଘ୍ର ଗ୍ରହଣ କରନ୍ତି ଧର୍ମକୁ। ଗୋଟେ ସିନିୟର ପର୍ସନ୍ ସହିତ ଆମେ ଧର୍ମ ଏବଂ ତାଙ୍କର ଧର୍ମରୁ ମିଳୁଥିବା ସୁଫଳ ବିଷୟରେ ବିଚାର କଲେ ସେ ବହୁତ ସମୟ ନେବେ। କିନ୍ତୁ ଗୋଟେ କମ୍ ବୟସର ପିଲା, ଚପଳମତି ବାଳକ ବାଳିକା ଏବଂ ଯୁବକମାନେ, ସେମାନେ ଦେଖନ୍ତି ତାଙ୍କର ଭବିଷ୍ୟତ କେଉଁଠି ଷ୍ଟେବୁଲ୍ ଏବଂ କେଉଁଥିରେ ତାଙ୍କୁ କ୍ୟାରିୟରରେ ଡେଭଲପମେଣ୍ଟ ମିଳିବ ଏବଂ ସେମାନେ କେମିତି ଆଗକୁ ଯାଇପାରିବେ, କ'ଣ ଭଲ କର୍ମ କଲେ ସେମାନଙ୍କର ଭଲ ଫଳ ମିଳିବ। ତେଣୁକରି ସେମାନଙ୍କୁ ଯେତେବେଳେ ଆମେ ବୁଝାଉଛୁ, ଭାଗବତ ପଢ଼ିଲେ ତୁମର ମାଇଣ୍ଡ କନସେନ୍ଟ୍ରେସନ୍ ରହିବ, ତୁମମାନଙ୍କର ପାଠ ଭଲ ହେବ ଏବଂ ଭଗବାନଙ୍କ କୃପା ରହିବ, ଦେବାଦେବୀମାନେ ତୁମକୁ ଆଶୀର୍ବାଦ ଦେବେ। ତେଣୁକରି ଯୁବକମାନେ ବହୁତ ଶୀଘ୍ର ଗ୍ରହଣ କରୁଛନ୍ତି ଏବଂ ପରିବର୍ତ୍ତନ ହେଉଛନ୍ତି। ସେମିତି କିଛି ପ୍ରଶ୍ନ ଯୁବକମାନଙ୍କର ମୋ ଜୀବନରେ ଫିଲ୍ କରିନି। ଯୁବକମାନେ ବେଶୀ ଶୀଘ୍ର ଗ୍ରହଣ କରୁଛନ୍ତି, କିନ୍ତୁ ଏଜେଡ଼ ପର୍ସନ୍ ମାନେ ଗ୍ରହଣ କରିବାକୁ ଟାଇମ୍ ଲାଗୁଛି।
ସାର୍, ଆପଣ ଯେତେବେଳେ ପ୍ରଥମେ ଆରମ୍ଭ କଲେ ପ୍ରବଚନ ଦେବା, ସେତେବେଳେ ଆଉ ବର୍ତ୍ତମାନରେ ଭିତରେ କ'ଣ ସାର୍ ପରିବର୍ତ୍ତନ?
ଆମେ ଯେତେବେଳେ ପ୍ରଥମ ଆରମ୍ଭ କଲୁ ପ୍ରବଚନ, ସେଇ ସମୟରେ ଆଧ୍ୟାତ୍ମିକ ପ୍ରଚାର କମ୍ ଥିଲା। ଆଜିକୁ 30 ବର୍ଷ ତଳର କଥା କହୁଛି। ସେତେବେଳେ ଏଇଭଳି ଆଧ୍ୟାତ୍ମିକ ପ୍ରଚାର ନଥିଲା। କିନ୍ତୁ ଆଜି ଟିଭି ମିଡ଼ିଆ, ଆପଣଙ୍କର ଚ୍ୟାନେଲ୍ ଭଳି ବହୁତ ଚ୍ୟାନେଲ୍ ସବୁ, ୟୁଟ୍ୟୁବ୍ ଚ୍ୟାନେଲ୍ ଧର୍ମ ପ୍ରଚାର ହେଉଛି। ତେଣୁକରି ଆଉ ଧର୍ମ ବାବଦରେ ଆମକୁ ପ୍ରଚାର କରିବାକୁ କି କହିବାକୁ ଗଲାବେଳକୁ ମନୁଷ୍ୟମାନେ ଏବଂ ଜନସାଧାରଣମାନେ ଜାଣିଛନ୍ତି ଏଇଟା ହେଉଛି ଏଇ ଜିନିଷ ବୋଲି। ସେ ସମୟ ନାହିଁ ଯେ ଜଣକୁ ଆମେ ବୁଝିବା, ସମସ୍ତଙ୍କର କିଛି କିଛି ଜ୍ଞାନ ହେଇଗଲାଣି। ତାପରେ ୟୁଟ୍ୟୁବ୍ ଚ୍ୟାନେଲ୍ ସବୁ ଖୋଲିଗଲା ଏବଂ ଆଧ୍ୟାତ୍ମିକ ଚ୍ୟାନେଲ୍ ବହୁତ ଖୋଲିଗଲା। ତେଣୁକରି ପ୍ରବଚନ ବାବଦରେ ସମାଜ ଯାହା ଯେତିକି ଜାଣିନଥିଲେ ଶାସ୍ତ୍ର ପୁରାଣ, ଯାହାକୁ ବି ପଚାରିଲେ ସେ ଶାସ୍ତ୍ର ପୁରାଣ ଗୋଟେ ୟୁଟ୍ୟୁବରୁ କିଛି ଗୋଟେ ପଢ଼ିଥିବ, ସେ କହିପାରୁଛି। ତେଣୁ ବର୍ତ୍ତମାନ ବହୁତ ଡେଭଲପମେଣ୍ଟ ହେଉଛି, ଯୁଗ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ଏହି ସମୟରେ ଯୁଗ ଯେହେତୁ ପରିବର୍ତ୍ତନ ହେଉଛି, ଧର୍ମ ଏବଂ ଶାସ୍ତ୍ରର ପ୍ରକାଶ ବେଶୀ ହେଉଛି ଏବଂ ମନୁଷ୍ୟମାନେ ଶାସ୍ତ୍ର ଏବଂ ପୁରାଣ ବିଷୟରେ ବେଶୀ ଭଲ ଭାବରେ ଜାଣିବାକୁ ସୁଯୋଗ ପାଇଛନ୍ତି।
ସାର୍, ସେତେବେଳେ ଲୋକ ଅଧିକ ହେଉଥିଲେ ନା ଏବେ ଲୋକ ଅଧିକ ହେଉଛନ୍ତି?
ଓଡ଼ିଶାରେ ଆଗରୁ ଲୋକ ବେଶୀ ହେଉଥିଲେ, ଏବେ ଓଡ଼ିଶାରେ କମି ଯାଇଛନ୍ତି। ଓଡ଼ିଶାରେ କମିଯିବାର କାରଣ ଯେ ଓଡ଼ିଶାରେ ଆଧ୍ୟାତ୍ମିକ ସଂସ୍କାର ଆମ ପିଲାମାନଙ୍କୁ ଆମେ ଦେବାରେ ଠିକ୍ ବାଟରେ ନେଇପାରିଲେ ନାହିଁ। କିନ୍ତୁ ହିନ୍ଦୀ ଭାଷାଭାଷୀ ଉତ୍ତର ଭାରତ କୁହନ୍ତୁ, ଦକ୍ଷିଣ ଭାରତ କୁହନ୍ତୁ, କେଉଁଠି ବି ପ୍ରବଚନ ହେଲେ, ଆମର ଏଇଠି ଓଡ଼ିଶାରେ ଆମେ ଗୋଟେ ପ୍ରବଚନ କଲାବେଳକୁ 100-200 ଲୋକ ଆସୁଛନ୍ତି, ସେଠି 1000 2000 ଲୋକ ଆସିବେ। ପରିବର୍ତ୍ତନ ହେଉଛି ଏଇଆ।
ସାର୍, ଆପଣ ବା ଏବେ ଗୋଟେ ସାଧୁ ସମ୍ମିଳନୀ କରିଥିଲେ, କେତେ ଲୋକ ହେଇଥିଲେ, କେତେ ଭକ୍ତ ଆସିଥିଲେ?
ପୁରୀରେ ଏଇଟା ଆମ ଭାରତ ଇତିହାସ 5037 ବର୍ଷ ପରେ, ଭଗବାନ କୃଷ୍ଣଙ୍କର ଦେହାନ୍ତ ପରେ ଏଭଳି ସାଧୁ ସମ୍ମିଳନୀ ପୁରୀରେ ହେଇଥିଲା, ଯେଉଁଥିରେ କି ଭାରତର ପାଖାପାଖି ସବୁ ସମ୍ପ୍ରଦାୟ, 60-70 ସମ୍ପ୍ରଦାୟ ଲୋକ ଏକତ୍ରୀକରଣ ହେଇଥିଲେ ପୁରୀରେ ଏବଂ ସମସ୍ତେ ଏକତ୍ରୀକରଣ ହେଇକି ସନାତନ ଧର୍ମ ପାଇଁ ମିଶିକି କାମ କରିବେ ବୋଲି ସହମତି ପ୍ରକାଶ ପାଇଛି। ଏବଂ ନିଜ ପରମ୍ପରା ଏବଂ ନିଜ ଧର୍ମ ପନ୍ଥ ଭିତରେ ଯେଉଁ ଲଢ଼େଇ ଚାଲିଛି ଦେଶରେ, ସେ ଲଢ଼େଇକୁ ଭୁଲି ଯାଇକି ସନାତନକୁ ଆଗକୁ ନେବା ଏବଂ ଦେଶରେ ଆମର ସନାତନ ଧର୍ମ, ଜଗନ୍ନାଥ ସଂସ୍କୃତି, ରାମଙ୍କର ସଂସ୍କୃତି, ଆମର ଶ୍ରୀକୃଷ୍ଣଙ୍କର ସଂସ୍କୃତି ପରମ୍ପରାକୁ ମାନି ଆମେ ସମସ୍ତେ ପ୍ରଥମେ ସନାତନ, ତାପରେ ଆମେ କୌଣସି ସମ୍ପ୍ରଦାୟ, ଏହି ସହମତି ହେଇଛି। ଏବଂ ଏହି ହିସାବରେ ସାଧୁ ସମ୍ମିଳନୀ ଯେଉଁ ହେଇଥିଲା, ପାଖାପାଖି 2000 ସାଧୁସନ୍ଥ ଭାରତ ବର୍ଷରୁ ଆସିଥିଲେ ଏବଂ 3 ଦିନ ଧରି ମିଟିଂ ହେଇଥିଲା। ଏବଂ ସେ ମିଟିଂରେ ବହୁତ କିଛି ଆମର ନୂଆ ରିଜଲ୍ୟୁସନ୍ ପାସ୍ ହେଇଛି, ଯାହାକି ଆମେ ଭାରତର ପ୍ରଧାନମନ୍ତ୍ରୀଙ୍କ ସହିତ ଏ ବିଷୟରେ ବିଚାର କରିବୁ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ କିଛି ରିଜଲ୍ୟୁସନ୍ ସାଧୁସନ୍ଥମାନେ କରିଛନ୍ତି, ଯାହାକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀମାନଙ୍କୁ ଆମେ ପେପର ମିଡ଼ିଆ ମାଧ୍ୟମରେ କହିଛୁ ଏବଂ ପେପର ମିଡ଼ିଆରେ ମଧ୍ୟ ସେ ଜିନିଷ ପବ୍ଲିଶ ହେଇଛି ଏବଂ ତା ସହିତ ଫିର ଆମେ ତାଙ୍କୁ ମେମୋରାଣ୍ଡମ୍ ମଧ୍ୟ ଦେବୁ।
ସାର୍, ଆପଣ କେଉଁ କେଉଁ ବିଷୟରେ ଅଧିକ ପ୍ରବଚନ ଦିଅନ୍ତି? କାହିଁକିନା ଆମେ ଶୁଣୁଛୁ ଯେ ଆପଣ ଭାଗବତ ଉପରେ ଦିଅନ୍ତି, ମାଳିକା ଉପରେ ଦିଅନ୍ତି।
ମୁଁ ଭାଗବତ ଉପରେ 78% ସମୟ ଦିଏ। ଯେଉଁଠି ଦରକାର ପଡ଼େ, ଲୋକମାନେ ଚାହାନ୍ତି, ସେଠି ଆମ ଓଡ଼ିଶାର ସଂସ୍କୃତି, ଭବିଷ୍ୟ ମାଳିକା ବିଷୟରେ କୁହେ। କିନ୍ତୁ ଜଗନ୍ନାଥ ସଂସ୍କୃତି, ଭାଗବତ ଦୁଇଟାକୁ ମୁଁ କାଟାଗୋରିକାଲି ସବୁଆଡ଼େ ପ୍ରଚାର କରେ।
ସାର୍, ପ୍ରକୃତରେ ଏଇ ଯେଉଁ ମାଳିକାରେ କ'ଣ ଲେଖା ହେଇଛି ସାର୍? ଲୋକମାନେ କହୁଛନ୍ତି ଯେ 22 ବାଇଶି ମୀନ ଖେଳିବ, କଳ୍କି ଅବତାର ନେବେ।
ଦେଖନ୍ତୁ, ମାଳିକାରେ ଯାହା ଲେଖା ହେଇଥିଲା ସବୁ ସତ୍ୟ ହେଇଛି। କ'ଣ କ'ଣ ସତ୍ୟ ହେଇଛି ନା, ମାଳିକାରେ ଲେଖା ହେଇଥିଲା 6/24ରେ ଓଡ଼ିଶା ସରକାର ପରିବର୍ତ୍ତନ ହେବ, ସମସ୍ତେ ଇଏ ହେଇଯିବେ, କ'ଣ କୁହନ୍ତି ନା ବଶବର୍ତ୍ତୀ, ମାନେ ଆପଣ ଗୋଟେ କଥା କହି ବଶ କରିଦେବା। ମହାପୁରୁଷ ଲେଖିଛନ୍ତି ସର୍ବେ ହୋଇବଟି ବଶ୍ୟ, ଅର୍ଥ ମଣିଷମାନେ ହେତୁ ବୁଡ଼ିଯିବ, ଯେଉଁ ପୂର୍ବ ସରକାରର ହେତୁ ବୁଡ଼ିଯିବ ଏବଂ 6/24ରେ ସରକାର ପରିବର୍ତ୍ତନ ହେବ ହେଲା ଏବଂ ମୀନଶନି ଚଳନ ବେଳେ ଓଡ଼ିଶା ସରକାର ପ୍ରତି ବିପଦ ଆସିବ, ଏ କଥା ମଧ୍ୟ ଲେଖା ହେଇଛି। ତେଣୁକରି ଆଗକୁ ମାର୍ଚ୍ଚ 25, ମାର୍ଚ୍ଚ 29 ତାରିଖ ସନ୍ଧ୍ୟା 5:30 ସମୟରେ ମୀନଶନି ଚଳନ ହେଉଛି, ସେ ସମୟରେ କ'ଣ ଆଗକୁ ହେବ ଦେଖିବା। କିନ୍ତୁ ମାଳିକା ଲେଖା ହେଇଛି, ବହୁତ କିଛି ଲେଖା ହେଇଛି।
କ'ଣ ସାର୍, ଆମେ ଜାଣିବାକୁ ଚାହିଁବୁ, କାହିଁକି ନା ମାର୍ଚ୍ଚ ମାସ ଆଗକୁ ଆସୁଛି, କ'ଣ ଲେଖା ହେଇଛି?
ମୁଖ୍ୟ ଜିନିଷ ତା ଦେହରେ ଲେଖା ହେଇଛି ବିଶ୍ୱଯୁଦ୍ଧ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିବ ଏବଂ ଜଳ ପ୍ରଳୟ, ଅଗ୍ନି ପ୍ରଳୟ, ଅନ୍ତରୀକ୍ଷ ପ୍ରଳୟ ଏବଂ ସାମ୍ପ୍ରଦାୟିକ ହିଂସା ପୃଥିବୀରେ ସବୁଆଡ଼େ ବଢ଼ିବ ଏବଂ ଯେଉଁ ଯେଉଁ ସରକାର ସବୁ ଦେଶରେ ଅଛନ୍ତି, ସରକାରଙ୍କ ବିରୁଦ୍ଧରେ ପ୍ରଜା ଆନ୍ଦୋଳନ ଏବଂ ସରକାରର ପରିସ୍ଥିତି ଠିକ୍ ରହିବ ନାହିଁ।
ଭାରତବର୍ଷର ସବୁ ପୃଥିବୀର ସାର୍ ସବୁ ରାଜ୍ୟରେ ବର୍ତ୍ତମାନ ବିଦ୍ରୋହ, ହିଂସା ଦେଖାଯିବ,
ସବୁ ଦେଶରେ ସବୁ ଦେଶରେ ସିଭିଲ ୱାର ହେବ, ଜଳପ୍ରଳୟ ହେବ, ଗୋଟେ ଗୋଟେ ଜାଗାରେ 30 ଫୁଟ 20 ଫୁଟ ବର୍ଷା ହେବ, ବାଦଲ ଫଟା ବର୍ଷା ହେବ ଏବଂ ଭୂମିକମ୍ପ ହେବ। ମାର୍ଚ୍ଚଠୁ ଆରମ୍ଭ ହେବ, ସିଏ ଅଢ଼େଇ ବର୍ଷ ଅଛି।
2025ରୁ ବର୍ଷା ଷ୍ଟାର୍ଟ।
ହଁ, 25ରୁ ଆରମ୍ଭ ହେବ, ଅଢ଼େଇ ବର୍ଷ। ତାପରେ ବୃହସ୍ପତିଙ୍କ ଅତିଚାରୀ ଗତି ଅଛି, ତାପରେ ଅତିରିକ୍ତ ପକ୍ଷ ସମୟ ଆସୁଛି, ସମୟ ବଢ଼ି ବଢ଼ିକା ଖରାପ ଆଡ଼କୁ ଯିବ।
ସାର୍, ଏଇ ସତରେ କ'ଣ 22 ବାଇଶି ମୀନ ଖେଳିବ ସାର୍?
ନିଶ୍ଚିତ ଭାବରେ ମହାପୁରୁଷ ଯେଉଁଟା ଲେଖିଛନ୍ତି ସେ କଥାରେ କ'ଣ ଭୁଲ ହେବ? ଉଦୟତି ଯଦି ଭାନୁ ପଶ୍ଚିମେ ଦିଗ୍ବିଭାଗେ ପ୍ରଚଳିତ ଯଦି ମେରୁ ଶୀତତା ଜାତି ବର୍ଣ୍ଣି କେ ଟଳନ୍ତି ନ ଖଳୁବାକ୍ୟଂ ସଜ୍ଜନାନାଂ କଦାଚିତ। ଅଚ୍ୟୁତାନନ୍ଦ ଭବିଷ୍ୟ ମାଳିକା ଲେଖି କହିଲେ ସୂର୍ଯ୍ୟ ଯଦି ପଶ୍ଚିମ ଦିଗରେ ଉଦୟ ହୋଇପାରନ୍ତି, ମେରୁ ଚଳପ୍ରଚଳ ହୋଇପାରେ, କିନ୍ତୁ ମୋର ବାଣୀରେ କିଛି ପରିବର୍ତ୍ତନ ହେଉନାହିଁ କାହିଁକିନା ଏଇ ଯେଉଁ ବାଣୀ ପ୍ରଭୁ କହିଛନ୍ତି, ମୁଁ ଲେଖିଛି, ମୋର ତା ଦେହରେ କ'ଣ ଅଛି? ତେଣୁକରି ଇଏ ଯାହା ଲେଖିଛନ୍ତି ସବୁ ହେଇଛି। ମୁଁ ବା କହୁଥିଲି ଯେ ଓଡ଼ିଶାର ଶେଷ ରାଜା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ସୁପୁତ୍ର ରହିବେ, ଏ କଥା ଲେଖିଥିଲେ କଳିଯୁଗର। ନବୀନ ପଟ୍ଟନାୟକ ଥିଲେ ଶେଷ ରାଜା କଳିଯୁଗର, ଏ କଥା ଲେଖା ହେଇଥିଲା। ଜଗନ୍ନାଥ କ୍ଷେତ୍ରର ଶେଷ ରାଜା ଠାକୁର ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ମହାରାଜ ଚତୁର୍ଥ ରହିବେ, ଏ କଥା ମଧ୍ୟ ସତ୍ୟ ହେଇଛି। ଭାରତର ଶେଷ ରାଜା ଜଣେ ଯୋଗ ସାଧନା କରୁଥିବା ଜଣେ ବ୍ୟକ୍ତି ରହିବେ, ଏ କଥା ବି ସତ୍ୟ ହେଇଛି। ମାଳିକାରେ ଭୁଲ କ'ଣ ଅଛି?
ସାର୍, କଣ 22 ପାହାଚ ମିଳନ ଖେଳିବ ତାପରେ?
22 ପାହାଚରେ ମୀନ ଖେଳିବ, ନୀଳଚକ୍ର ଡେଇକି ସମୁଦ୍ର ଆସିବ, ଇଏ ବି ହେବ। ଏବଂ ଓଡ଼ିଶାର 6 ଜିଲ୍ଲା ଜଳମଗ୍ନ ହେବ, ଇଏ ବି ହେବ। ଖାଲି ଓଡ଼ିଶା ନୁହେଁ, ବିଶ୍ୱର ତଟବର୍ତ୍ତୀ ଅଞ୍ଚଳ ଜଳମଗ୍ନ ହେବ, ଇଏ ବି ହେବ। ସବୁ ହେବ, ଯାହା ଲେଖା ହେଇଛି ହେବ। କଳ୍କି ଅବତାର ତ ନିଶ୍ଚିତ। ଶୁଣନ୍ତୁ, ଭାଗବତରେ ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ ଓ କଳ୍କି ଅବତାର ଅଛି। ବୁଦ୍ଧ ଅବତାର ସରିଛି, କଳ୍କି ଅବତାର କାହିଁ ନ ହେବ? ଯଦି ଭଗବାନଙ୍କର କଥାରେ 24 ଅବତାର ହେଇଥିଲେ ଭଗବାନ, ଯଦି ଭଗବାନ ଶାସ୍ତ୍ରରେ ଲେଖିଛନ୍ତି, ଏବେ ତ ଲେଖା ହେଇନି, ଭାଗବତ ଲେଖା ହେଲାଣି ହେଉଛି ଆଦି ଯୁଗରୁ, କେତେ କଳ୍ପ, 28 କଳ୍ପ ଚାଲିଗଲାଣି ଭାଗବତ ଲେଖା ହେଇଛି। ତ ସେଇ ସମୟ ଲେଖା ହେଇଥିଲା ଯେ କଳ୍କି ଅବତାର କଳିଯୁଗରେ ହେବେ, ଲେଖା ହେଇଛି, ନିଶ୍ଚିତ ହେବେ।
କୋଉଠି ଜନ୍ମ ନେବେ?
ମାଳିକାରେ ସବୁ ତା ବାବଦରେ କଣ୍ଟ୍ରୋଭର୍ସି ଅଛି, ମୁଁ କହିଲେ ଲୋକମାନେ ବୁଝିବେନି, ତେଣୁକରି ହଁ, ଏତିକି ଲେଖିଛନ୍ତି ମହାପୁରୁଷ, ମୁଁ କହିଦେଉଛି, ଠାରଗାରରେ କହୁଛି।
ତଥାପି ଲୋକ ଜାଣିବାକୁ ଚାହିଁବେ।
ଗୋଟେ ଜାଗା ଲେଖା ହେଇଛି ମୁହୂର୍ତ୍ତ ମହୁରାରେ ଜନ୍ମ ହେବେ, ଗୋଟେ ଜାଗା ଲେଖା ହେଇଛି ଯାଜନଗରରେ ଜନ୍ମ ହେବେ, ଗୋଟେ ଜାଗା ଲେଖା ହେଇଛି ବିରଜା କ୍ଷେତ୍ରରେ ଜନ୍ମ ହେବେ, ଗୋଟେ ଜାଗା ଲେଖା ହେଇଛି ମହାପୁରୁଷ ଲେଖିଛନ୍ତି ସମ୍ବଳ ନଗରରେ ଜନ୍ମ ହେବେ, ଆଉ ଗୋଟେ ଲେଖିଛନ୍ତି ହେଉଛି ଇନ୍ଦ୍ର ଇନ୍ଦ୍ରାଣୀପୁରରେ ଜନ୍ମ ହେବେ।
ଇନ୍ଦ୍ର ଇନ୍ଦ୍ରାଣୀପୁର କୋଉଠି ସାର୍?
ସିଏ ମାଳିକାକୁ ଯଦି ଆମେ କହିବା, ଆମର ମାଳିକା ବିଷୟରେ ମତଭେଦ ରହିଛି ଓଡ଼ିଶାରେ, ତେଣୁକରି ସେ ବାବଦରେ ଆମେ କହିବା। କିନ୍ତୁ କଳ୍କି ଅବତାର ନିଶ୍ଚିତ ହେବେ, ଯେହେତୁ ଶାସ୍ତ୍ର ଲେଖା ହେଇଛି, ଭକ୍ତମାନେ ନିଶ୍ଚିତ ଭଗବାନଙ୍କ ସହିତ ମିଳନ ହେବ। ସେଥିରେ
ମାନେ କ'ଣ ଯୋଉ ମାଳିକାକୁ ନେଇକି ଯୋଉ ବିବାଦ ହଉଛି?
ବହୁତ ବିଭେଦ ଅଛି। ମାନେ ଧର ମୁଁ ଗୋଟେ କଥା କହିବି, ଆଉ ଜଣେ ଆଉ ଗୋଟେ କଥା। ଏଠି ଧର ଶାସ୍ତ୍ର ଗୋଟେ ଜିନିଷ ଲେଖା ହେଇଛି, ମୁଁ ଗୋଟେ ଦେଖୁଛି ଆଜ୍ଞା, ଏଠି ଦେଖନ୍ତୁ, ମୁଁ ଅଣ୍ଡରଲାଇନ୍ କରିଛି ଗୋଟେ, ମୁଁ ବାହାର କଲି। ଏଇଠି ଲେଖା ହେଇଛି, ଭକ୍ତଙ୍କ ଲକ୍ଷଣ ଦେଖି ପ୍ରଭୁ ଭଗବାନ କଳିରେ ସମ୍ବଳ ନଗରରେ ଜନ୍ମ ହୋଇଣ। ବିଷ୍ଣୁ ଶର୍ମା ପିତାଙ୍କର ନାମଟି ଅଟଇ, ମାତାଙ୍କ ନାମ ସୁମତି। ଇଏ ଗୋଟେ ଲେଖା ହେଇଛି। ତ ଏଇଟା ସିଏ ଲେଖିଲେ ସମ୍ବଳ ନଗର, କିନ୍ତୁ ମାତା ସୁମତି ଯଦି କେଉଁଠି ବି କାହାର କିଏ ଅଛି, ଆମ ଓଡ଼ିଶାରେ ସେ କହୁଛନ୍ତି ସିଏ ହେଉଛନ୍ତି କଳ୍କୀଙ୍କର ମା, କିନ୍ତୁ ସାର୍ ସମ୍ବଳ ନଗରରେ ହେବା ଦରକାର, ମହାପୁରୁଷ ଲେଖିଛନ୍ତି। ତେଣୁକରି ଇଏ ଏଭଳି ବହୁତ ମତଭେଦ ରହିଛି। ତେଣୁକରି ଆମେ ସେ ବିଷୟରେ କହିଲେ କଣ୍ଟ୍ରୋଭର୍ସି ଆସୁଛି ଏବଂ ତା ବିଷୟରେ ଲୋକମାନଙ୍କୁ ଭଲ ଲାଗୁନି। ତେଣୁକରି ଏତିକି ଆମେ କହିବା, କଳ୍କୀ ଅବତାର ନିଶ୍ଚିତ ହେବେ, ଯେଉଁମାନେ ଭକ୍ତ ନିଶ୍ଚିତ ଜାଣିବେ। ସମୟକୁ ଆମେ ଅପେକ୍ଷା କରିବା।